ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. Pattamundai ବ୍ଲକର ମଦନପୁର ଗ୍ରାମ ତଳସାହିରେ ଗତ 1 ତାରିଖରେ ଭୟାବହ ଅଗ୍ନିକାଣ୍ଡ ଘଟି ପ୍ରାୟ 8 ବଖରାରୁ ଉର୍ଦ୍ଧ୍ୱ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ତଥା ବିଭିନ୍ନ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ସେତେବେଳେ ସ୍ଥାନୀୟ ପ୍ରଶାସନ ଅନୁଧ୍ୟାନ କରି ଖଣ୍ଡିଏ ଲେଖାଏଁ ପାଲ ଏବଂ ପଞ୍ଚାୟତ ସରପଞ୍ଚଙ୍କ ତରଫରୁ 2 ଦିନ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରି ନିଜର ଦାୟିତ୍ୱ ସାରି ଦେଇଥିଲେ। ହେଲେ ୟା ମଧ୍ୟରେ ପ୍ରାୟ 7 ଦିନ ହେବ ଅଗ୍ନିବିପନ୍ନଙ୍କ ପରିବାର ଏ କରୋନା ସମୟରେ ଅତ୍ୟନ୍ତ ଦୁର୍ବିସହ ଜୀବନ ବିତାଉଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ସଦସ୍ୟମାନେ ସେମାନଙ୍କୁ ଭେଟି ଚାଉଳ, ରାସନ ସାମଗ୍ରୀ, ବିସ୍କୁଟ, କପଡ଼ା ଇତ୍ୟାଦି ଦେଇଥିବା ବେଳେ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦୃଢ଼ ଦାବି କରିଛନ୍ତି। ସାଇନ୍ ଫାଉଣ୍ଡେସନର ଏଭଳି ମହତ୍ତ୍ୱ କାର୍ଯ୍ୟକୁ ସମଗ୍ର ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
ସରକାର ତରଫରୁ କିଛି ସାହାଯ୍ୟ ମିଳିନାହିଁ ଏପର୍ଯ୍ୟନ୍ତ। ଆଉ ଆମର ଆସିନାଲ ତହସିଲଦାର, ଆମର RI, ଆଉ ବାକି ଆମ ସରପଞ୍ଚ, ଆଉ ଏମିତି କେତେ ଆସିଥିଲେ ସେମାନେ, ବିଧାୟକ, ସେମାନେ ଆମକୁ କହିଯାଇଛନ୍ତି ଯେ 2 ଦିନ ପାଇଁ ଖାଇବା ପାଇଁ ଦେଇଛନ୍ତି। ଆଉ କହିଲେ ଆମେ ତୁମ କଥା ବୁଝିଯିବୁ। ବୁଝି ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଆମେ ଏମିତି ରହିଛୁ। ଘର ଭାଙ୍ଗି ମଧ୍ୟ ପଡ଼ିଗଲା, କିଛି ନାହିଁ ଆମର। ଆଉ ପଡ଼ିଯିବାରୁ ଆମେ ଏମିତି ବାହାରେ ରହିଛୁ। ଆଉ
କିଛି ଦେଇନାହାନ୍ତି। କହିଛନ୍ତି ସେମାନେ ଖାଇବା ପାଇଁ 2 ବକ୍ତ ଦେଇଛନ୍ତି, 2 ଦିନର ଖାଦ୍ୟ ଦେଇଛନ୍ତି, ରନ୍ଧା ଖାଦ୍ୟ ଦେଇଛନ୍ତି।
ଗତ ଶନିବାର ଦିନ 11ଟା ବେଳେ ଇଏ ଭୟାବହ ଅଗ୍ନିକାଣ୍ଡ ଘଟି ଏଠି 3ଟି ପରିବାର ସମ୍ପୂର୍ଣ୍ଣ ଭାବେ ତାଙ୍କ ଘର ନଷ୍ଟ ହୋଇଯାଇଛି। ଇଏ ସମ୍ପୂର୍ଣ୍ଣ ଭାବେ ବେସାହାରା। ଆଉ ଆଜି ଆମେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଆଜି ଏମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆସିଥିଲୁ। ଆଉ ଆମେ ଚାହୁଁଛୁ କି ଏମାନଙ୍କୁ ଆଉ ସରକାର ତରଫରୁ ଏବଂ ପ୍ରଶାସନିକ ତରଫରୁ ଏବଂ କିଛି ମାନେ ବ୍ୟବସ୍ଥା କରନ୍ତୁ, ଏମାନେ ଯେମିତି ବର୍ତ୍ତମାନ ରକ୍ଷା ପାଇବେ, ସେତିକି ଆମେ ନିବେଦନ କରୁଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.